ଦର୍ଶକ ବନ୍ଧୁ, କଳିଯୁଗ ଶେଷ ହେବାର ଅନେକ ଭିଡ଼ିଓ ତଥା ଅନ୍ୟାନ୍ୟ ପ୍ରକ୍ରିୟାରେ ଆପଣ ଦେଖିବାକୁ ପାଇଥିବେ, ମାତ୍ର ସେସବୁ ସତ୍ୟ ହୋଇନଥିବ ଏବଂ କିଛି ମାତ୍ରାରେ ପ୍ରଭାବ ଦେଖାଇ ତାହା କ୍ଷୀଣ ହୋଇଯାଇଥିବ। କିନ୍ତୁ ଆପଣ ଜାଣିଛନ୍ତି କି, ହିନ୍ଦୁ ଧର୍ମର ସବୁଠୁ ପବିତ୍ର ଧର୍ମ ଗୀତାରେ ସଂସାର ଏବଂ ବ୍ୟକ୍ତିଙ୍କ ବିଷୟରେ ଅନେକ ତଥ୍ୟ ବର୍ଣ୍ଣିତ ହୋଇ ରହିଛି, ଯାହାକି ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଅଟେ। ଭଗବାନ ବିଷ୍ଣୁ ସମଗ୍ର ସଂସାରର ରକ୍ଷକ ଅଟନ୍ତି, ଯାହାକୁ ରକ୍ଷା କରିବାର କ୍ଷମତା ସ୍ୱୟଂ ଭଗବାନ ମହେଶ୍ୱର ତାଙ୍କୁ ଦେଇଛନ୍ତି। ଭାଗବତ ଗୀତାରେ ଲେଖାଯାଇଛି, ଯେତେବେଳେ ନାରୀମାନେ କରିବାକୁ ଲାଗିବେ ଏହିପରି କାମ, ତେବେ ବୁଝିଯାଆନ୍ତୁ କଳିଯୁଗର ଶେଷ ହେବାକୁ ଯାଉଛି ଏବଂ ଖୁବ୍ ଜଲ୍ଦି ଆଉ ଏକ ଯୁଗ ଆରମ୍ଭ ହେବାକୁ ଯାଉଛି। ଯୁଗ ଚାରି ପ୍ରକାରର ହୋଇଥିବା ବେଳେ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଓ କଳିଯୁଗ। କଳିଯୁଗ ଯୁଗ ମଧ୍ୟରେ ଶେଷ ଯୁଗ ଅଟେ। ମହିଳାଙ୍କ ସୁନ୍ଦରତା ସର୍ବଦା ତାଙ୍କ କେଶରେ ଲୁଚି ରହିଥାଏ, କିନ୍ତୁ କଳିଯୁଗରେ ମହିଳାମାନେ ସବୁବେଳେ ନିଜର କେଶ କାଟିବାକୁ ପଛାଇବେ ନାହିଁ। କଳିଯୁଗରେ କୌଣସି କେଶ କଳା ଏବଂ ଲମ୍ବା ଦେଖାଯିବ ନାହିଁ। ଯେତେବେଳେ ପୁତ୍ର ପିତା ଉପରକୁ ହାତ ଉଠାଇବ, ତେବେ ବୁଝିଯାଆନ୍ତୁ କଳିଯୁଗ ଶେଷ ହେବାକୁ ଯାଉଛି। କଳିଯୁଗର ଶେଷ ପର୍ଯ୍ୟାୟରେ ସତ୍ୟ ବୋଲି ଗୋଟିଏ ଜିନିଷ ରହିବ ନାହିଁ ଏବଂ ସବୁବେଳେ ମିଥ୍ୟା ପ୍ରଥମ ସ୍ଥାନରେ ପହଞ୍ଚିବ। କଳିଯୁଗର ଅନ୍ତରେ କୌଣସି ନାରୀ ବା କୁଆଁରୀ ଝିଅ ସୁରକ୍ଷିତ ହେବେ ନାହିଁ। ତାଙ୍କ ଉପରେ ସବୁବେଳେ ନର ରାକ୍ଷସଙ୍କର ଭୟ ରହି ଚାଲିବ। ନାରୀମାନେ ନିଜ ଘରେ ମଧ୍ୟ ସୁରକ୍ଷିତ ହୋଇ ରହିପାରିବେ ନାହିଁ। କଳିଯୁଗ ଶେଷରେ ବିବାହ କେବଳ ନାମକୁ ମାତ୍ର ରହିବ। ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବାକୁ ଡରିବେ। ଯେତେବେଳେ ସତ୍ୟଯୁଗରେ ଲୋକମାନଙ୍କ ବୟସ ଖୁବ୍ ଅଧିକ ଥିଲା, ଠିକ୍ ସେମିତି କଳିଯୁଗରେ ଏହାର ଓଲଟା ହେବ। ଅଧିକ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ ରହିପାରିବ ନାହିଁ। ଏହିସବୁ ସଂକେତ ତୀବ୍ର ରୂପରେ ଦେଖାଦେଲେ କଳିଯୁଗର ଅନ୍ତ ସୁନିଶ୍ଚିତ।